Hi guys, welcome to Chandrishna Official and again almost 4 ମାସ ପରେ ପୁଣି ଆସିଲି ମୁଁ ବ୍ଲଗ୍ କରିବା ପାଇଁ। ତ ଲାଷ୍ଟ 4 ମାସ ହେଲା ମାନେ ବହୁତ ବ୍ୟସ୍ତ ଥିଲି, ମାନେ ଏତେ ବ୍ୟସ୍ତ ଯେ ମାନେ କହିବା ପାଇଁ ଗୋଟେ ମିଶନ ଭଳିଆ ଗୋଟେ ଜିନିଷ ପାଇଁ ଲାଗିଥିଲି। ତ ଗେସ୍ କରନ୍ତୁ କ'ଣ ହେଇଥିବ ଜିନିଷଟା। ତ ମାନେ ଲାଷ୍ଟ 4 ମାସ ହେଲା ଆମେ ମାନେ ମୁଁ କୁଆଡ଼େ ଯାଇନି ବୁଲିବା ପାଇଁ। ଯଦି ବୁଲିବା ଯେଉଁ ପିଲା, ମୁଁ କୁଆଡ଼େ ଯାଇନି ବୁଲିବା ପାଇଁ। ଅନଲି ରୁମ୍ରେ ହିଁ ଅଛି, କୁଆଡ଼େ ଯାଇନି। ଖାଲି କ୍ରିଷ୍ଣାକୁ ନେଇକି ତାଙ୍କୁ ଡ୍ୟୁଟିରେ ଛାଡ଼ିବା ପାଇଁ ଯାଏ, ଆଉ କୁଆଡ଼େ ମୁଁ ଯାଇନି। ଚୁପଚାପ ରୁମ୍ରେ ଥାଏ। କ'ଣ ପାଇଁ ଥାଏ ଦେଖନ୍ତୁ। ଇଏ ହେଉଛି ମୋର ଷ୍ଟଡ଼ି ମେଟେରିଆଲ୍। ଏସବୁ ଷ୍ଟଡ଼ି ମେଟେରିଆଲ୍। ଇଏ ଡାଏରୀ ଦେଖନ୍ତୁ, ପୁରା ଲେଖିକି ମୁଁ ଫୁଲ୍ କରିଛି। ଠିକ୍ ଅଛି, ଆହୁରି ବହୁତ କିଛି ଷ୍ଟଡ଼ି ମେଟେରିଆଲ୍ ଅଛି। ତ ଗୋଟେ ମିଶନ ପାଇଁ ମୁଁ ପୁରା ଲାଗିଥିଲି। ତ ତା ପାଇଁ ମୋର ପୁରା ଲାଷ୍ଟ 4 ମାସ ପରେ ଚାଲିଗଲା ମୋର। ଦେଖନ୍ତୁ ଭିଡ଼ିଓ। ସବୁଠୁ ବଡ଼ କଥା ହେଲା ଆମର 10K subscriber ବି ହେଇଯାଇଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଗୋଟେ 99 ଭ୍ୟୁ ହେଇଛି। ଲାଷ୍ଟ 4 ମାସ ଆଗରୁ ମୁଁ ପକେଇଥିଲି ଗୋଟେ ଭିଡ଼ିଓ। ତାପରେ କ୍ରିଷ୍ଣା ତାଙ୍କର ଗୋଟେ 3 ମାସ ହେଲା ପକେଇଥିଲେ। ତାପରଠୁ ଆମ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ପଡ଼ିନି। ଏଇଥିପାଇଁ ପଡ଼ିନି ଯେ ମାନେ ପୁରା ବ୍ୟସ୍ତ। ମାନେ ଜାଣିପାରୁଥିବେ, ମାନେ ବୁକ୍ସରୁ ଜାଣିପାରୁଥିବେ କ'ଣ ଅବସ୍ଥା ହେଇଥିବ ମୋର ଲାଷ୍ଟ 4 ମାସ ହେଲା। ଆଜି ମୋର ଏକ୍ଜାମ୍ ଥିଲା, ଫାଇନାଲ୍ ଏକ୍ଜାମ୍ ବି କ୍ୱାଲିଫାଇ ହେଇଗଲା। ତେଣୁ ଗୋଟେ ମାନେ ଟିକେ ଶାନ୍ତି, ମାନେ କ୍ଲାସ୍ 10 ଏକ୍ଜାମ୍ ପରେ ଯେମିତି ଶାନ୍ତି ଲାଗେ, ଆଜି ଟିକେ ସେମିତି ଶାନ୍ତି ଲାଗୁଛି। ଆଜି ଟିକେ ଭଲସେ ଶୋଇବି। କାଲି ଗାଁ ଯିବି। ଗାଁ ଗଲେ ଗାଁରେ କିଛି ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ, କ'ଣ କ'ଣ ସେଠି ହେଉଛି। ତେଣୁ ଏବେ ଆଉ ଥରେ ପୁଣି ପୂର୍ବାବସ୍ଥାକୁ ଫେରିଲେ। ଏହା ଭିତରେ ଦୀପାବଳି ପଳେଇଲା। ଆମର ସବୁଠୁ ବଡ଼ ବିଜନେସ୍ ଜାଣିଛନ୍ତି ଦୀପାବଳିରେ, ଦୀପାବଳି ପଳେଇଲା। ଇଭେଣ୍ଟ କାମ ବି ବହୁତ ଛାଡ଼ିଛି ମୁଁ। କ'ଣ କରିବା, ପିଲାମାନେ ଥିଲେ କରୁଥିଲେ। କ'ଣ କରିବା, ଗୋଟେ ମିଶନ ପଛରେ ଲାଗିଥିଲେ, ସେ ମିଶନଟା କମ୍ପ୍ଲିଟ୍ କରିବାର ଥିଲା। ତେଣୁ ଏବେ ଜଷ୍ଟ ଆମର ଷ୍ଟାର୍ଟ ହେଲା, ଏକ୍ଜାମ୍ ସରିଲା, ଏକ୍ଜାମ୍ କ୍ୱାଲିଫାଇ କଲି। ଏ ତ ଏବେ ନୂଆ ଜର୍ଣ୍ଣି ଗୋଟେ ଷ୍ଟାର୍ଟ ହେଲା, ନୂଆ ପ୍ରଫେସନ୍ ଗୋଟେ ଷ୍ଟାର୍ଟ ହେଲା। କ'ଣ ପ୍ରଫେସନ୍ କ'ଣ ନାହିଁ, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ମୁଁ କହିବି ପରେ କ'ଣ ପ୍ରଫେସନ୍। ନୂଆ ଆମେ ଗୋଟେ ପ୍ରଫେସନ୍ ଷ୍ଟାର୍ଟ କଲୁ। କାହିଁକିନା ଦେଖନ୍ତୁ, ଆଜିକା ଟାଇମ୍ରେ ମଲ୍ଟିପୁଲ୍ ଇନକମ୍ is mandatory. ତେଣୁ ଡିଜିଟାଲ୍ ଦୁନିଆ ହେଲାଣି, ବହୁତ ଜିନିଷ ଆମ ହାତରେ ଅଛି। ଆଉ ଏବେ ତ କହିପାରିବାନି ଯେ ଗୋଟେ ବେକାରୀ ସମସ୍ୟା, ଏସବୁ ଜିନିଷ ଏବେ କହିପାରିବାନି। ଯଦି ନିଜର ମନୋବଳ ଦୃଢ଼ ଥିବ, ନିଜର ଇଚ୍ଛା ଶକ୍ତି ଥିବ, ଆପଣମାନେ ବହୁତ ବଢ଼ିଆ ସକ୍ସେସ୍ ପାଇପାରିବେ। ତେଣୁ ତା ପାଇଁ ନିଜକୁ ଆଗେ ଲାଗିବା ପାଇଁ ପଡ଼ିବ, ନିଜକୁ କଷ୍ଟ କରିବା ପାଇଁ ପଡ଼ିବ। ତେଣୁ ଗୋଟେ ମୋର ତ ଜାଣିଛନ୍ତି, ଜବ୍ କରୁଥିଲି, ତାପରେ ବିଜନେସ୍ କଲି। ଏବେ ଗୋଟେ ଭଲ ଗୋଟେ ପ୍ରଫେସନ୍ ମୁଁ ଚୁଜ୍ କରିଛି। ଦେଖିବା କେତେ ଦୂର, କେତେ ସକ୍ସେସ୍ ପାଇଲା ପରେ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ମୁଁ ସେୟାର କରିବି। ଦେଖିବା, ଏବେ ତ ଆମର ଷ୍ଟାର୍ଟ ହେଲା, ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖାଯିବା। ସମସ୍ତଙ୍କ ଆଶୀର୍ବାଦ ଥାଉ ଆମ ଉପରେ। ଆଉ ଆମ ବ୍ଲଗିଂ ଏବେ ଷ୍ଟାର୍ଟ ହେଲା। ଏବେ ଟ୍ରାଏ କରିବୁ, ରେଗୁଲାର ତ ଭିଡ଼ିଓ ପକେଇ ହେବନି, ଟ୍ରାଏ କରିବୁ ସପ୍ତାହରେ ଦୁଇଟା ତିନିଟା ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବି। ତେଣୁ କିପ୍ ଟଚିଂ, ଆମ ସାଙ୍ଗେ ଥାଆନ୍ତୁ, ଏମିତି ସବସ୍କ୍ରାଇବର କରିଥାନ୍ତୁ। ମୁଁ ଭାବିନଥିଲି କେବେ 10K subscriber ବି ଆମ ପାଇଁ ହେଇଯିବ। ମାନେ ଏମିତି ନୁହଁ କି ଯେ ମନିଟାଇଜେସନ୍ ପାଇଁ ଆମେ ଭିଡ଼ିଓ କରୁଛୁ କି ଆଉ ଏଇଥିରୁ ପଇସା ହେଲେ ଘର ଚଳିବ, ସେମିତି ବି କିଛି ନାହିଁ। ଖୁସି ଗୋଟେ, ନିଜର ଇଚ୍ଛା ଗୋଟେ, ତେଣୁ କରୁଛୁ। ଯାହା ହଉ, ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ରହିଲା, 10K subscriber ବି ହେଇଗଲା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଟ୍ରାଏ କରିବୁ ରେଗୁଲାର ଟିକେ ଟିକେ ଭିଡ଼ିଓ ପକାଇବା ପାଇଁ, ସପ୍ତାହକୁ ଦୁଇ ତିନିଟା ଭିଡ଼ିଓ ପକାଇବା ପାଇଁ। ଆହୁରି ବଢ଼ିଆ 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 ସବୁ ସରପ୍ରାଇଜ୍ ଅଛି ଆଗକୁ। ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଗୋଟେ ଗୋଟେ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ। ଏବେ ତ ଏକ୍ଜାମ୍ ଫେକ୍ଜାମ୍ ସରିଲା, ଟିକେ ଫ୍ରେଶ୍ ହେଇଯିବା। ତେଣୁ ନେକ୍ସଟ କ'ଣ କରୁଛି ମୁଁ ଦେଖାଉଛି।